କୋଉ ଜବ୍ ପାଇଁ ଆସିଥିଲ?
Security guard job.
କୋଉଠି ଜବ୍ କରିବ?
ଭୁବନେଶ୍ୱରରେ।
ଭୁବନେଶ୍ୱର କରିବ। ହାଇଟ୍ କେତେ ଅଛି ଆପଣଙ୍କର?
5 foot 6 inch.
5 foot 6 inch. ଠିଆ ହେଲେ ଦେଖିବା ତମ ହାଇଟ୍ କେତେ ଅଛି। ଚାଲ, ଟିକେ ଠିଆ ହୁଅ। 5 ଫୁଟ 7 ଇଞ୍ଚ। ବସ। ଭୁବନେଶ୍ୱରରେ କରିବ ନା ଅନ୍ୟ ଯୋଉଠି ହେଲେ ବି ଚଳିବ?
ଭୁବନେଶ୍ୱର ସାର୍।
ଭୁବନେଶ୍ୱର କରିବ। ଭୁବନେଶ୍ୱରରେ apartment, shopping mall, industry, sales office, ଏସବୁ ଜିନିଷରେ ଆମର ସିକ୍ୟୁରିଟି ଗାର୍ଡ଼ ଲାଗୁଛି। ସେସବୁ ଲୋକେସନ୍, ଯୋଉ ଲୋକେସନ୍ ହେଲେ ତମକୁ ଜବ୍ ଚଳିବ?
Yes sir.
ହୁଁ? ସପିଂ ମଲ୍ରେ ଡ୍ୟୁଟି ରହିବ ତମର। 12,000 ପ୍ଲସ୍ ସାଲେରୀ ରହିବ, ESI PF ମିଶିକି। କଟିଗଲା ପରେ ସେଟା ମିନିମମ୍ 11,000ରୁ 5ରୁ 12 ମେସ୍ର ସୁବିଧା ଥାଇପାରେ।
ଆଜ୍ଞା ସାର୍।
ଦୁଇଟା ଭିତରେ ରହିପାରିବ ତ?
ଆଜ୍ଞା ସାର୍।
ଓକେ। ଡ୍ରେସ୍ କୋଡ଼୍ ପାଇଁ କିଛିଟା ପେମେଣ୍ଟ ଲାଗୁଛି ସିକ୍ୟୁରିଟି ପାଇଁ, ବୁଝିଲ ତ? ସିକ୍ୟୁରିଟି ପାଇଁ କହିଥିଲି କିଛିଟା ପେମେଣ୍ଟ ଲାଗୁଛି ତମର।
ଆଜ୍ଞା ସାର୍।
ନେଇକି ଆସିଛ?
ଆଜ୍ଞା ସାର୍।
ଠିକ୍ ଅଛି। ଡ୍ରେସ୍ କୋଡ଼୍ ପାଇଁ ତମର ଲାଗୁଛି 1500 ଟଙ୍କା, ଜଏନିଂ ପାଇଁ ତମର ଲାଗୁଛି 1500 ଟଙ୍କା, ବୁଝିଲ ତ? ସେଇ ପଇସା ପୁଣି ରିଫଣ୍ଡ କେବେ? 6 ମନ୍ଥ ଯେତେବେଳେ କାମ କଣ୍ଟିନ୍ୟୁ କରିଚାଲିବ, 6 ମନ୍ଥ ପରେ ଯେବେ ତମେ ଚାହିଁବ ଚାକିରି ଛାଡ଼ିବା ପାଇଁ, ସେବେ ଆସିବ, ରିଫଣ୍ଡ ନେବ ଏ ପଇସା। ଏଇଟା ଆଜି ସିକ୍ୟୁରିଟି ମନି ହିସାବରେ ତମର ରହିବ। ଡ୍ରେସ୍ କୋଡ଼୍ ପଇସା ଯେଉଁ 1500 ଟଙ୍କା ତମେ ଦବ, ସେ ପଇସା ତମର ଡ୍ରେସ୍ରେ ହିଁ ଯିବ, ସେ ପଇସା ନନ୍ ରିଫଣ୍ଡେବଲ୍। ଚଳିବ? ଯୋଉ ଜାଗାରେ ଡ୍ୟୁଟି ଦେଲେ ଚଳିବ ସପିଂ ମଲ୍ରେ ନା ସେମିତି କିଛି ଲୋକେସନ୍ ଅଛି?
ନାଇଁ, ଯୋଉ ଜାଗାରେ
ଚଳିବ ତ? ଠିକ୍ ଅଛି। ଷ୍ଟପ୍ କର। କୋଉଠି କରିବ? ଭୁବନେଶ୍ୱର, କଟକ, ଝାରସୁଗୁଡ଼ା, କେଉଁଝର, ଯାଜପୁର, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ସୁନ୍ଦରଗଡ଼, ଏପଟରେ ପୁରୀ।
ସାର୍, ଭୁବନେଶ୍ୱର।
ଭୁବନେଶ୍ୱର। ବନ୍ଦ।